ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେ କି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ଟପିକ୍ ରହୁଛି କି ହୁ is ହୁ, ବର୍ତ୍ତମାନ ଟାଇମ୍ରେ କିଏ କ'ଣ ଅଛନ୍ତି, ଆମର ଯେଉଁ ଭାରତର ବଡ଼ ବଡ଼ ଅର୍ଗାନାଇଜେସନ୍ ରହିଲା, ସେଇ ଅର୍ଗାନାଇଜେସନ୍ର ମୁଖ୍ୟ ଭାବରେ କାହାକୁ ଆପଏଣ୍ଟେଡ଼ କରାଯାଇଛି କେଉଁ ପଦରେ, ଠିକ୍ ଅଛି। ତ ତାରି ଉପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ବି ଆପଣମାନଙ୍କୁ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କହିପାରିବା କି ଆଜିକା ଡେଟ୍ର ପୁରା ଅପଡେଟେଡ୍ ଭିଡ଼ିଓ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଅପକମିଂ ଏକ୍ଜାମ୍ ଯେଉଁ କହିଲି, ଯେମିତିକି OSSSC ହେଲା, OSSC ହେଲା, RI, ARI, ଅମିନ, LTR ବା କହିପାରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରହୁଛି କି ଡିଷ୍ଟ୍ରିକ୍ଟ କନେଷ୍ଟବଲ ହେଲା, ଟ୍ରାଫିକ୍ କନଷ୍ଟେବଲ ହେଲା, OISF ହେଲା, ଏଇସବୁ କନଷ୍ଟେବଲ ଲେବୁଲ୍ ଏକ୍ଜାମ୍ ପାଇଁ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆପଣମାନେ IRB exam ଦେଇଥିଲେ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ତା ଦେହରେ ଦେଖିଥିବେ କେଉଁ ଟାଇପ୍ର ଜିକେ କୋଶ୍ଚିନ୍ ଆସିଥିଲା। ତ ଆମକୁ ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ ହେବାକୁ ପଡ଼ିବ, ତାହେଲେ ଆମେ ସବୁ ଏକ୍ଜାମ୍କୁ କ୍ରାକ୍ କରିପାରିବା। ଠିକ୍ ଅଛି, ବୁଝିପାରିଲେ? ଯିବା ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି ଅଛି କି who was appointed Principal Secretary to the Prime Minister Narendra Modi on 22 February? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି 22 ଫେବୃଆରୀ, ଠିକ୍ ଅଛି, 22 ଫେବୃଆରୀରେ କାହାଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ ଯେ କି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଗଲା? କରେକ୍ଟ ଆନ୍ସର କ'ଣ ହେବ ନା ସମସ୍ତେ ଜାଣିଥିବେ, ଅପସନ୍ ବି, ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସକୁ ଯେ କି ଆମେ କହିପାରିବା କାହାର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଗଲା ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଗଲା 22 ଫେବୃଆରୀରେ। କ୍ଲିଅର? ମନେ ରହିଲା? ଶକ୍ତିକାନ୍ତ ଦାସ କିଏ? ଯେ ଆମର କହିପାରିବା କି ଯେତେବେଳେ ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ନଥିଲେ ଶକ୍ତିକାନ୍ତ ଦାସ, ତା ପୂର୍ବରୁ କ'ଣ ଥିଲେ ନା ଆପଣମାନେ କହିବେ RBI, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ। କିନ୍ତୁ ବର୍ତ୍ତମାନ ସିଏ ଗଭର୍ଣ୍ଣର ନାହାନ୍ତି। ସିଏ ହେଉଛନ୍ତି କହିପାରିବା ନରେନ୍ଦ୍ର ମୋଦିଙ୍କର କହିପାରିବା କ'ଣ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଯଦି ପଚାରିବ ବର୍ତ୍ତମାନ ଟାଇମ୍ରେ ଆର୍ବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ତ ଆପଣମାନେ କ'ଣ କହିବେ ନା ସଞ୍ଜୟ ମାଲହୋତ୍ରା। ଏହା ଉପରେ ବି ମଧ୍ୟ କୋଶ୍ଚିନ୍ ଅଛି, ଆମେ ସେତେବେଳେ ଡିସ୍କସନ୍ କରିବା, ଠିକ୍ ଅଛି। ସଞ୍ଜୟ ମାଲହୋତ୍ରା ହେଉଛନ୍ତି ଆର୍ବିଆଇର ବର୍ତ୍ତମାନ ଗଭର୍ଣ୍ଣର। ଏବଂ କହିପାରିବା ଆର୍ବିଆଇ କେବେ ପ୍ରତିଷ୍ଠା କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକିନା ବହୁତ ଥର ଏ କୋଶ୍ଚିନ୍ଟି ଏକ୍ଜାମ୍ରେ ଆସିଛି। କହିବେ କି 1 ଏପ୍ରିଲ, ନୋଟ୍ କରନ୍ତୁ, 1 ଏପ୍ରିଲ 1935ରେ RBI, Reserve Bank of India ଯେଉଁଟାକି ଆମର ପ୍ରତିଷ୍ଠା କରାଯାଇଥିଲା। ତ ଏଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କୋଶ୍ଚିନ୍ ରଖିଛି, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର୍ବିଆଇର ହେଡ଼କ୍ୱାର୍ଟର ମାନେ ମୁଖ୍ୟାଳୟ, ଆର୍ବିଆଇର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ସାଙ୍ଗମାନେ, ଜମା ବି ଇଗ୍ନୋର କରନ୍ତୁନି, ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ବହୁତ କମ୍ ସମୟ ଅଛି, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବହୁତ କମ୍ ସମୟ ଭିତରେ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। Who was appointed the 52 Chief Justice of India on 14 May 2025? Recent question ଏଟା। 14 ମେ 2025ରେ ଯେ କି ଆମର କହିପାରିବା କି ଭାରତର ଯେ କି 52ତମ ଚିଫ୍ ଜଷ୍ଟିସ୍ ଯେ କି ଆପଏଣ୍ଟେଡ୍ ହୋଇଛନ୍ତି, ତାଙ୍କ ନାଁ କ'ଣ? କରେକ୍ଟ ଆନ୍ସର୍ ନା ଆପଣମାନେ କ'ଣ କହିବେ? ଅପସନ୍ ସି, ବି.ଆର୍. ଗବାଇ, ଠିକ୍ ଅଛି। ବି.ଆର୍. ଗବାଇ ଯେ କି ହେଉଛନ୍ତି ଆମେ କହିପାରିବା ଆମର 52ତମ ଚିଫ୍ ଜଷ୍ଟିସ୍, ଠିକ୍ ଅଛି। କୋଶ୍ଚିନ୍ଟି ଏମିତି ବି ମଧ୍ୟ ପଚାରିଥିବ, 52ତମ ଚିଫ୍ ଜଷ୍ଟିସ୍ ଆମର କିଏ? ତ ଆପଣମାନେ କହିବେ, ଠିକ୍ ଅଛି। ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେବେ ଆପଏଣ୍ଟେଡ୍ ହୋଇଛନ୍ତି ନା 14 ମେ 2025ରେ। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। Who was appointed the new Comptroller and Auditor General of India? ଯିଏକି ଆମେ କହିପାରିବା କ୍ୟାଗ୍, ଠିକ୍ ଅଛି। What is the full form of CAG ନା ଆପଣମାନେ କହିବେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି ନା ଅପସନ୍ ଡି, କେ ସଞ୍ଜୟ ମୂର୍ତ୍ତି। କେ ସଞ୍ଜୟ ମୂର୍ତ୍ତି ହେଉଛନ୍ତି ଆମ ଭାରତର କହିପାରିବା କି Comptroller and Auditor General. Clear? ବୁଝିପାରିଲେ? ଚାଲନ୍ତୁ କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ। Who was appointed as the chairman of SEBI in February 2025?
ତ ଦେଖନ୍ତୁ, ଏଇଠି ବି ମଧ୍ୟ ମୁଁ ଗୋଟେ କୋଶ୍ଚିନ୍ ରଖିଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନିରୁ ଚାରୋଟି କୋଶ୍ଚିନ୍ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରେଡ଼ି ପୂର୍ବରୁ ଏହାର ଆନ୍ସର୍ ବି ମଧ୍ୟ ମୁଁ ଆପଣଙ୍କୁ କହିଛି। ଭୁଲ ଦେଲେ ବି ବର୍ତ୍ତମାନ ଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାଇଟ୍ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ ସେବିର ଫୁଲ୍ ଫର୍ମ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ତ ଏଠି କୋଶ୍ଚିନ୍ଟି କହୁଛି କି ସେବିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଭାବରେ କାହାଙ୍କୁ ଆପଏଣ୍ଟେଡ଼ କରାଯାଇଛି? କୋଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍ ନା ଆପଣମାନେ କହିବେ କ'ଣ ହେବ କୁହନ୍ତୁ? ଅପସନ୍ ଏ, ତୁହିନକାନ୍ତ ପାଣ୍ଡେ। ଠିକ୍ ଅଛି। ତୁହିନକାନ୍ତ ପାଣ୍ଡେ ହେଉଛନ୍ତି ସେବିର ଚେୟାରମ୍ୟାନ୍ ଭାବରେ ତାଙ୍କୁ ଆପଏଣ୍ଟେଡ଼ କରାଯାଇଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Who has become the new Chief Minister of Delhi? ତ ଦେଖନ୍ତୁ, ଦିଲ୍ଲୀର ବର୍ତ୍ତମାନ ଟାଇମ୍ରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ଼ କରାଯାଇଛି, କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 5। ସମସ୍ତେ ଜାଣିଥିବେ ଅରବିନ୍ଦ କେଜରିୱାଲ, କିନ୍ତୁ ଇଏ ଭୁଲ ଆନ୍ସର୍ ଆପଣଙ୍କର ହେଇଯିବ। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ରେଖା ଗୁପ୍ତା। ରେଖା ଗୁପ୍ତା ହେଉଛନ୍ତି ଆମ କହିପାରିବା ଦିଲ୍ଲୀର ଯେ କି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Who has been appointed as the current chairman of ISRO? କୁହନ୍ତୁ, ଇସ୍ରୋର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଭାବରେ କାହାଙ୍କୁ ଆପଏଣ୍ଟେଡ଼ କରାଯାଇଛି? ଏସ୍ ସୋମନାଥମ ପୂର୍ବରୁ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। ଠିକ୍ ଅଛି। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଭି ନାରାୟଣନ। ଠିକ୍ ଅଛି। ଭି ନାରାୟଣନ ହେଉଛନ୍ତି ଇସ୍ରୋର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7. Who has been appointed as the new Revenue Secretary of India in 2025? 2025ର ଆମେ କହିପାରିବା ରେଭିନ୍ୟୁ ସେକ୍ରେଟାରୀ ଭାବରେ କାହାଙ୍କୁ ଆପଏଣ୍ଟେଡ଼ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଯେ କି ଆମେ କହିପାରିବା ଅରବିନ୍ଦ ଶ୍ରୀବାସ୍ତବ। ଠିକ୍ ଅଛି। ଅରବିନ୍ଦ ଶ୍ରୀବାସ୍ତବଙ୍କୁ ଆମର ରେଭିନ୍ୟୁ ସେକ୍ରେଟାରୀ ଭାରତର 2025ରେ ଆପଏଣ୍ଟେଡ଼ କରାଯାଇଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Who has been re-elected as the chairman of the Bar Council of India? Re-elected ମାନେ କ'ଣ ନା ପୂର୍ବରୁ ସିଏ ଥିଲେ, ପୁଣି ଆଉ ଥରେ ଇଲେକ୍ଟେଡ୍ ହେଇଛନ୍ତି, ଏଇଟାକୁ ଆମେ କହିପାରିବା ରି-ଇଲେକ୍ଟେଡ୍। ଠିକ୍ ଅଛି। ତ କୁହନ୍ତୁ, ବର୍ତ୍ତମାନ କ୍ୱେଶ୍ଚିନ୍ଟି ପଚାରିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ କିଏ ରି-ଇଲେକ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଆମେ କହିପାରିବା କ'ଣ ନା ମନନ କୁମାର ମିଶ୍ର। ଠିକ୍ ଅଛି। ମନନ କୁମାର ମିଶ୍ର ଯେ କି ହେଉଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍। କ୍ଲିଅର? ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଆମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ରହୁଛି ନା, OSSSC ହେଲା ବା OSSSର ଯାଇକି କହିପାରିବା RI, ARI, ଅମିନର, ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚେକ୍ କରନ୍ତୁ, କାହିଁକିନା ଚେକ୍ କରିବା ନିହାତି ଦରକାର। କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ ଏବଂ ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ କରୁଛନ୍ତି, ନିହାତି ଜାଣି ରଖିବା ଦରକାର। ଠିକ୍ ଅଛି। ଆଉ ହଁ, ଦେଖିବେ ପ୍ରତ୍ୟେକ ଏକ୍ଜାମ୍ରେ ଆଜି ଯେଉଁ ଆମେ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଆପଏଣ୍ଟେଡ଼ କିଏ କେଉଁ ଅର୍ଗାନାଇଜେସନରେ ମେନଲି ଆପଏଣ୍ଟେଡ଼ ହୋଇଛନ୍ତି, ଠିକ୍ ଅଛି, ମୁଖ୍ୟ ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି, ଏହା ଉପରେ କୋଶ୍ଚିନ୍ କମ୍ପଲସରି ଆପଣମାନେ ଦେଖିବାକୁ ପାଇବେ। ଯେଉଁ previous year question paper download କରୁଛନ୍ତି ନା କରନ୍ତୁ, ଦେଖିବେ ସବୁ ଏକ୍ଜାମ୍ରେ, ସବୁ କୋଶ୍ଚିନ୍ ପେପରରେ ଆପଣମାନେ କମ୍ପଲସରି ଗୋଟିଏ ଦୁଇଟି କୋଶ୍ଚିନ୍ ଏହାରି ଉପରୁ ଦେଖିବାକୁ ପାଇବେ, ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 9। କୋଶ୍ଚିନ୍ଟି କହିଛି କି Mark Rutte appointed as the new Secretary General of which organization? ତ ଦେଖନ୍ତୁ, କେଉଁ ଅର୍ଗାନାଇଜେସନର ସେକ୍ରେଟାରୀ ଜେନେରାଲ ଭାବରେ ମାର୍କ ରୁଟେ ଆପଏଣ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର ନା କହିପାରିବେ ଅପସନ୍ ସି, ନାଟୋ। ନାଟୋର ଯାଇକି ଆମେ କହିପାରିବା ସେକ୍ରେଟାରୀ ଜେନେରାଲ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ନା ମାର୍କ ରୁଟେ। କ୍ଲିଅର? ଦେଖୁଛନ୍ତି ତ କେମିତି ଡାଇରେକ୍ଟ କୋଶ୍ଚିନ୍ ଏବଂ ସେଇ ଡାଇରେକ୍ଟ କୋଶ୍ଚିନ୍କୁ କେମିତି ଇନଡାଇରେକ୍ଟ କୋଶ୍ଚିନ୍ରେ କନଭର୍ଟ କରିକି ଏକ୍ଜାମ୍ରେ ଆପଣଙ୍କୁ ପଚାରିଦେବ। ଏମିତି ବି ମଧ୍ୟ ପଚାରିଦେବ, ନାଟୋର ବର୍ତ୍ତମାନ ଟାଇମ୍ରେ ସେକ୍ରେଟାରୀ ଜେନେରାଲ ଭାବରେ କିଏ ଆପଏଣ୍ଟ ହୋଇଛନ୍ତି ନା ଆପଣମାନେ କହିବେ ମାର୍କ ରୁଟେ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କୋଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Who has been appointed as the new Finance Secretary of India? ଭାରତର ବର୍ତ୍ତମାନ ଟାଇମ୍ରେ ଫାଇନାନ୍ସ ସେକ୍ରେଟାରୀ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ'ଣ ହେବ?
ଦେଖନ୍ତୁ, କହିବେ କି ଅପସନ୍ ଏ, ଅଜୟ ସେଠ। ଠିକ୍ ଅଛି, ଅଜୟ ସେଠଙ୍କୁ ଯାଇକି ଆମର ବର୍ତ୍ତମାନ ଟାଇମ୍ରେ ଭାରତର ଫାଇନାନ୍ସ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Who has been appointed as the 26th Chief Election Commissioner of India? ତ ଦେଖନ୍ତୁ, ଭାରତର 26ତମ ଚିଫ୍ ଇଲେକ୍ସନ୍ କମିଶନର ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର ନା ଅପସନ୍ ସି, ଯିଏକି ଆମେ କହିପାରିବା ଜ୍ଞାନେଶ କୁମାର। ଠିକ୍ ଅଛି, ଜ୍ଞାନେଶ କୁମାରଙ୍କୁ ଆମେ କହିପାରିବା 26ତମ ଚିଫ୍ ଇଲେକ୍ସନ୍ କମିଶନର ଭାବରେ ଭାରତରେ ଆପଏଣ୍ଟେଡ୍ କରାଯାଇଛି। ତ ଏମିତି ବି ମଧ୍ୟ କ୍ୱେଶ୍ଚିନ୍ ପଚାରିଦେବ ଯେ କି ଚିଫ୍ ଇଲେକ୍ସନ୍ କମିଶନର ଯିଏ ରହିଲେ ଜ୍ଞାନେଶ କୁମାର, ଆଙ୍କୁ ଭାରତର କେତେତମ ଭାବରେ ଆପଏଣ୍ଟେଡ୍ କରାଯାଇଛି ଚିଫ୍ ଇଲେକ୍ସନ୍ କମିଶନର? ନା ଆପଣମାନେ କହିବେ 26ତମ ଚିଫ୍ ଇଲେକ୍ସନ୍ କମିଶନର ଭାବରେ ଜ୍ଞାନେଶ କୁମାରଙ୍କୁ ଭାରତର ଚିଫ୍ ଇଲେକ୍ସନ୍ କମିଶନର ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 22, ସରି, 12 ଦେଖନ୍ତୁ। Who has been appointed as the new governor of RBI? What is the full form of RBI? ନା ଆପଣମାନେ କହିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରବିଆଇର ନୂଆ ଗଭର୍ଣ୍ଣର ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? କ'ଣ କହିବେ? ଅପସନ୍ ସି, ସଞ୍ଜୟ ମାଲହୋତ୍ରା। ଠିକ୍ ଅଛି, ସଞ୍ଜୟ ମାଲହୋତ୍ରାଙ୍କୁ ଯାଇକି ଆମେ କହିପାରିବା ଆରବିଆଇର କ'ଣ ନା ନୂଆ ଗଭର୍ଣ୍ଣର ଭାବରେ ତାଙ୍କୁ ଆପଏଣ୍ଟେଡ୍ କରାଯାଇଛି। 1 ନମ୍ବର କ୍ୱେଶ୍ଚିନ୍ ମନେ ପଡ଼ୁଛି? ପୁରା ଫାର୍ଷ୍ଟ କ୍ୱେଶ୍ଚିନ୍ରେ ମୁଁ ଆପଣମାନଙ୍କୁ କହିଥିଲି ନା, ସଞ୍ଜୟ ମାଲହୋତ୍ରା ଏବଂ ଆରବିଆଇ କେବେ ପ୍ରତିଷ୍ଠା କରାଯାଇଥିଲା? ନା 1 ଏପ୍ରିଲ 1935ରେ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି, ମନେ ରହିଲା ତ? ଆରବିଆଇର ନୂଆ ଗଭର୍ଣ୍ଣର କିଏ ନା ସଞ୍ଜୟ ମାଲହୋତ୍ରା। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Who has been appointed as the Director General of National Investigation Agency, NIA? What is the full form of NIA ଯଦି ପଚାରେ ନା ଆପଣମାନେ କହିବେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ହେଉଛି ଏନ୍ଆଇଏର ଫୁଲ୍ ଫର୍ମ। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି ଏନ୍ଆଇଏର ବର୍ତ୍ତମାନ ଟାଇମ୍ରେ କାହାଙ୍କୁ ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟେଡ୍ କରାଯାଇଛି? କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଏ, ଯିଏକି ଆମେ କହିପାରିବା ସଦାନନ୍ଦ ଦତ୍ତ। ଠିକ୍ ଅଛି, ସଦାନନ୍ଦ ଦତ୍ତଙ୍କୁ ଯିଏକି ଆମର କହିପାରିବା ଏନ୍ଆଇଏ, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିର ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। Ajay Kumar Bhalla became the new governor of which state? ତ ଦେଖନ୍ତୁ, କେଉଁ ରାଜ୍ୟର ଯେ କି ଅଜୟ କୁମାର ଭଲ୍ଲା ହେଉଛନ୍ତି ନୂଆ ଗଭର୍ଣ୍ଣର, ନୂଆ ରାଜ୍ୟପାଳ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 14? ନା ଅପସନ୍ ଡି, ମଣିପୁର। କ୍ୱେଶ୍ଚିନ୍ଟି ମଧ୍ୟ ଏମିତି ବି ମଧ୍ୟ ପଚାରିଦେବ, ମଣିପୁରର ନୂଆ ଗଭର୍ଣ୍ଣର ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? ନା ଆପଣମାନେ କହିବେ ଅଜୟ କୁମାର ଭଲ୍ଲାଙ୍କୁ ମଣିପୁରର ନୂଆ ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? ବୁଝିପାରିଲେ ତ ସାଙ୍ଗମାନେ? ଆମେ ଏମିତି ଭଲ ଭାବରେ ପଢ଼ିବା ଯେମିତିକି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ, ଆପଣ ବି ଜାଣିପାରିବେନି କ୍ୱେଶ୍ଚିନ୍ କେତେବେଳେ କମ୍ପ୍ଲିଟ୍ ହେଲା। ତ କିନ୍ତୁ ସବୁ କ୍ୱେଶ୍ଚିନ୍ ଆପଣଙ୍କର ମାଇଣ୍ଡରେ ପୁରା ସେଟ୍ ହେଇକି ଥିବ। ପିଡିଏଫ୍ ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଆପଣମାନଙ୍କୁ କହିଛି ନା, 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ପିଡିଏଫ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଡାଉନଲୋଡ଼ କରିବେ ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାହା କହୁଛି, ଆପଣମାନେ ଗୋଟେ ନୋଟ୍ କରିକି ରଖନ୍ତୁ। ସେଇ ନୋଟ୍କୁ ସେତେବେଳେ ପିଡିଏଫ୍ରେ ଦେଖିକି ପଢ଼ିଦେବେ, ପୁରା ମନ ରହିଯିବ ଆପଣଙ୍କର। ଠିକ୍ ଅଛି? ବୁଝିପାରିଲେ? ପୁରା ମଜାମସ୍ତିରେ ଆମେ ପଢ଼ିବା। ଜମା ବି ଟେନସନ୍ ନିଅନ୍ତୁନି, ମାଇଣ୍ଡରେ ଜମା ବି ଟେନସନ୍ ପୁରାନ୍ତୁନି, କାହିଁକିନା ଆପଣ ଟେନସନ୍ ନେଇଯିବେ, ପାଠ ପଢ଼ା କିଛି ମନେ ରହିବନି। ଠିକ୍ ଅଛି? ସେଥିପାଇଁ ଟେନସନ୍ ଯେତେ ନେବା କଥା ନା, ଗୋଟେ ଜବ୍ ପାଇଯାଉ, ତାପରେ ଯେତେ ଟେନସନ୍ ଆଣିକି ପୁରେଇବା କଥା ମୁଣ୍ଡରେ ପୁରାଉ, କାହିଁକିନା ସେତେବେଳେ ଆଉ କିଛି ମାନେ କ'ଣ ନା ସବୁ ସଲ୍ଭ ହେଇଯିବ, କାହିଁକି ନା ଜବ୍ ପାଖରେ ଥିବ। ଜବ୍ ଅଛି ତ ସବୁ କିଛି ସମ୍ଭବ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Who has been appointed as the private secretary to the Prime Minister Narendra Modi? କ'ଣ କହିଲା ନା ନରେନ୍ଦ୍ର ମୋଦିଙ୍କର, ଯିଏକି ଆମର ପ୍ରାଇମ୍ ମିନିଷ୍ଟର, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ଏଇଟା most important and valuable question। ଠିକ୍ ଅଛି? ମନେ ରଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ନିଧି ତିୱାରୀ। ଠିକ୍ ଅଛି? ନିଧି ତିୱାରୀଙ୍କୁ ଆମର ନରେନ୍ଦ୍ର ମୋଦିଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Who has been appointed as the chairperson of the National Human Rights Commission, NHRC? ତ କ୍ୱେଶ୍ଚିନ୍ଟି ପଚାରିଦେବ, what is the full form of NHRC? ନା ଆପଣମାନେ କହିବେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହେଉଛି ଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ। ଠିକ୍ ଅଛି। ତ ଏଠି କୋଶ୍ଚିନ୍ଟି କହିଲା କି ଏନ୍ଏଚ୍ଆର୍ସିର ବର୍ତ୍ତମାନ ଟାଇମ୍ରେ ଚେୟାରପର୍ସନ୍ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? କୁହନ୍ତୁ। ପୁରା ବଢ଼ିଆ କୋଶ୍ଚିନ୍ ସାଙ୍ଗମାନେ, ପୁରା ଅପଡେଟେଡ୍ କୋଶ୍ଚିନ୍ ଏଇଟା। ତ ଆପଣମାନେ କହିବେ ଅପସନ୍ ଏ, ଯେ କି ଆମର ଭି ରାମ ସୁବ୍ରମଣ୍ୟମ। ଠିକ୍ ଅଛି। ଭି ରାମ ସୁବ୍ରମଣ୍ୟମ ହେଉଛନ୍ତି NHRC, national human rights commissioner chairperson. Clear? ବୁଝିପାରିଲେ? ତ ଏମିତି ବି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦେବ, ଭି ରାମ ସୁବ୍ରମଣ୍ୟମ ଯେ କି କେଉଁ ଅର୍ଗାନାଇଜେସନର ଜଣେ ଚେୟାରପର୍ସନ୍? ତ ଆପଣମାନେ କହିବେ ଏନ୍ଏଚ୍ଆର୍ସିର, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଜଣେ ଚେୟାରପର୍ସନ୍ ହେଉଛନ୍ତି ଭି ରାମ ସୁବ୍ରମଣ୍ୟମ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 17 ଦେଖନ୍ତୁ। ଏଠି କୋଶ୍ଚିନ୍ଟି କ'ଣ କହୁଛି? ଇଏ ବି ମଧ୍ୟ ଗୋଟେ important question. Who has been appointed as the chairman of the Union Public Service Commission, UPSC? ତ ଦେଖନ୍ତୁ, ବହୁତ ଥର କୋଶ୍ଚିନ୍ଟି ଆସିଛି, what is the full form of UPSC? ନା ଆପଣମାନେ କହିବେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ହେଉଛି ୟୁପିଏସ୍ସିର ଫୁଲ୍ ଫର୍ମ। କୋଶ୍ଚିନ୍ଟି କହୁଛି କି ଯେ କି ୟୁପିଏସ୍ସିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? ଠିକ୍ ଅଛି। ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 17? ତ ଦେଖନ୍ତୁ, ଏଠି ଅପସନ୍ରେ ହିଁ ଆପଣଙ୍କର ଆନ୍ସର୍ ନାହିଁ। ଯେତେବେଳେ ମୁଁ PDF provide କରିବି, ଆପଣଙ୍କୁ ଅପସନ୍ରେ ହିଁ ମେନସନ୍ କରିଦେବି। ତ ଏଠି ଆପଣମାନେ ନୋଟ୍ କରନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅଜୟ କୁମାର। ଠିକ୍ ଅଛି। ଅଜୟ କୁମାର ହେଉଛନ୍ତି ଆମେ କହିପାରିବା UPSC, union public service commissioner chairman. ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18. Who has been re-elected as the 18th Lok Sabha Speaker? ତ ଦେଖନ୍ତୁ, ରି-ଇଲେକ୍ଟେଡ୍ ମାନେ ଆପଣମାନଙ୍କୁ କହିଛି, ଅଲରେଡ଼ି ସିଏ ଥିଲେ, ପୁଣି ଆଉ ଥରେ ତାଙ୍କୁ ଇଲେକ୍ଟେଡ୍ କରାଯାଇଛି। ଏଇ ଜିନିଷଟାକୁ ଆମେ କହିପାରିବା ରି-ଇଲେକ୍ଟେଡ୍। ଠିକ୍ ଅଛି। ତ ଏଠି କହୁଛି କି ଲୋକସଭାର ସ୍ପିକର ଭାବରେ 18ତମ, ଠିକ୍ ଅଛି, 18ତମ ଲୋକସଭାର ସ୍ପିକର ଭାବରେ କାହାଙ୍କୁ ରି-ଇଲେକ୍ଟେଡ୍ କରାଯାଇଛି? କ'ଣ କହିବେ ନା ଅପସନ୍ ବି, ଓମ୍ ବିର୍ଲା। ଓମ୍ ବିର୍ଲାଙ୍କୁ ଯାଇକି 18ତମ ଲୋକସଭାର ସ୍ପିକର ଭାବରେ ରି-ଇଲେକ୍ଟେଡ୍ କରାଯାଇଛି। କୋଶ୍ଚିନ୍ଟି ଏମିତି ପଚାରିଦେବ, ଓମ୍ ବିର୍ଲା କେତେତମ ଲୋକସଭାର ସ୍ପିକର? ନା ଆପଣମାନେ କହିବେ 18। 18ତମ ଲୋକସଭାର ସ୍ପିକର ହେଉଛନ୍ତି ଓମ୍ ବିର୍ଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Who has been appointed as the Chief Justice of Delhi High Court? Delhi ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି। ଠିକ୍ ଅଛି। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? କ'ଣ କହିବେ ନା ଅପସନ୍ ଡି, ଯେ କି ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଠିକ୍ ଅଛି। ଦେବେନ୍ଦ୍ର କୁମାର ଉପାଧ୍ୟାୟଙ୍କୁ ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ କରାଯାଇଛି। 20 ଦେଖନ୍ତୁ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ କହିପାରିବା। କ୍ୱେଶ୍ଚନ୍ଟି କହୁଛି କି who has been appointed as the new chairperson of the National Commission for Women, NCW? ତ ଦେଖନ୍ତୁ, ଏନ୍ସିଡବ୍ଲ୍ୟୁର ଫୁଲ୍ ଫର୍ମ ମନେ ରଖନ୍ତୁ, ନ୍ୟାସନାଲ୍ କମିଶନ ଫର୍ ଓମ୍ୟାନ୍। ଠିକ୍ ଅଛି। ତ କ୍ୱେଶ୍ଚିନ୍ଟି କହୁଛି କି ନ୍ୟାସନାଲ୍ କମିଶନ ଫର୍ ଓମ୍ୟାନ୍ର ନ୍ୟୁ ଚେୟାରମ୍ୟାନ୍, ସରି, ଚେୟାରପର୍ସନ୍ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ବିଜୟ ରହତକର। ଠିକ୍ ଅଛି। ବିଜୟ ରହତକରଙ୍କୁ ଯେ କି ଆମେ କହିପାରିବା ଏନ୍ସିଡବ୍ଲ୍ୟୁର ଚେୟାରପର୍ସନ୍ ଭାବରେ ଆପଏଣ୍ଟେଡ୍ କରାଯାଇଛି ରିସେଣ୍ଟଲି। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। Who has been appointed as interim chairman of the World Economic Forum? ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି ୱାର୍ଲଡ ଇକୋନୋମିକ୍ ଫୋରମ୍ର ଯେ କି ଚେୟାରମ୍ୟାନ୍ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ 21? ନା କହିବେ କି ଅପସନ୍ ଡି, ଯେ କି ଆମେ କହିପାରିବା କି ପେଟର ବା ପିଟର ବ୍ଲାବିକ୍ ଲେଥମାଟ। ଠିକ୍ ଅଛି। ମନେ ରଖିଥିବେ, ପେଟର ବ୍ଲାବେକ୍ ଲେଥମାଟ ହେଉଛନ୍ତି ଆମର ୱାର୍ଲଡ ଇକୋନୋମିର ଯେ କି ଚେୟାରମ୍ୟାନ୍ ଭାବରେ ତାଙ୍କୁ ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ କି ଆମ ଇଣ୍ଡିଆ, ଆମ ଓଡ଼ିଶା, ଆମ ଇଣ୍ଡିଆକୁ ଛାଡ଼ିଦେଲେ ଆଉଟ୍ ଅଫ୍ କଣ୍ଟ୍ରିରେ ଯେଉଁ ନାଁ ଗୁଡ଼ାକ ରହୁଛି ନା, ବହୁତ ଡିଫିକଲ୍ଟ ନେମ୍, ତାକୁ ବି ଉଚ୍ଚାରଣ କରିବା ଟିକେ ମୁସ୍କିଲ ହେଇଯାଏ ଏବଂ ମନେ ରଖିବାକୁ ବି ଟିକେ ମୁସ୍କିଲ ହେଇଯାଏ। ତ ଯେଉଁଠି ବି ଟିକେ ପ୍ରୋନାଉନ୍ସରେ ଏପଟ ସେପଟ ହେଉଛି, ଆପଣମାନେ ସେଟାକୁ ଫୋକସ୍ କରନ୍ତୁନି, ଫୋକସ୍ କରନ୍ତୁ କୋଶ୍ଚିନ୍ କ'ଣ ଅଛି। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। Who has been appointed as the chairperson of the 23 third Law Commission? ତ ଦେଖନ୍ତୁ, 23ତମ ଲ କମିଶନ ବର୍ତ୍ତମାନ ଚେୟାରପର୍ସନ୍ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ 22? ନା ଆପଣମାନେ କହିପାରିବେ ଅପସନ୍ ଡି, ଯେ କି ଦିନେଶ ମହେଶ୍ୱରୀ। ଠିକ୍ ଅଛି, ଦିନେଶ ମହେଶ୍ୱରୀ ହେଉଛନ୍ତି 23ତମ ଲ କମିଶନର ଚେୟାରପର୍ସନ୍। ତ ଏମିତି ବି ମଧ୍ୟ କୋଶ୍ଚିନ୍ ପଚାରିଦେବ, ଦିନେଶ ମହେଶ୍ୱରୀ ଯିଏକି ଆମର କେତେତମ ଲ କମିଶନର ଚେୟାରପର୍ସନ୍ ଅଟନ୍ତି? ନା ଆପଣମାନେ କହିବେ 23ତମ ଲ କମିଶନର ଚେୟାରପର୍ସନ୍ ଅଟନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ କିଛି ବାହାର ସାଉଣ୍ଡ ଆସୁଛି, ତାହେଲେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ବାହାରେ ବହୁତ ଜୋର ବର୍ଷା ଚାଲିଛି ବର୍ତ୍ତମାନ। ଠିକ୍ ଅଛି, ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। Who has been elected as the first female and African president of the International Olympic Committee, ଯାହାକୁ ଆମେ କହିପାରିବା IOC? What is the full form of IOC? ନା କହିବେ କି ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି। କ୍ୱେଶ୍ଚିନ୍ଟି କହୁଛି କି ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ବୁଝିପାରିଲେ? ଆଇଓସିର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି 23? ନା ଆପଣମାନେ କହିବେ ଅପସନ୍ ଏ, ଯିଏକି ଆମେ କହିପାରିବା କ୍ରିଷ୍ଟି କଭେଣ୍ଟ୍ରି। ଠିକ୍ ଅଛି, କ୍ରିଷ୍ଟି କଭେଣ୍ଟ୍ରି ହେଉଛନ୍ତି ଆଇଓସିର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। Who became the new president of ICJ, International Court of Justice? International Court of ଜଷ୍ଟିସ୍ର ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟେଡ୍ ହୋଇଛନ୍ତି 24? ନା ଆପଣମାନେ କହିପାରିବେ ଅପସନ୍ ଡି, ୟୁଜି ଇୱାସାୱା। ଠିକ୍ ଅଛି, ୟୁଜି ଇୱାସାୱା ଯେ ହେଉଛନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ପ୍ରେସିଡେଣ୍ଟ। ହଁ, ଏଠି ମନେ ରଖିଥିବେ, what is the full form of ICJ? ନା ଆପଣମାନେ ମନେ ରଖନ୍ତୁ, ଆଇସିଜେର ଫୁଲ୍ ଫର୍ମ କ'ଣ? ନା International Court of Justice. Question number 25 ଦେଖନ୍ତୁ। Who took the oath for the third term as Prime Minister of India? ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଭାରତର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ନା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଟର୍ମ ଚାଲିଛି, ଏଇଟା କେତେ ଟର୍ମ ଚାଲିଛି? ନା ଥାର୍ଡ଼ ଟର୍ମ ଚାଲିଛି। ତ ଥାର୍ଡ଼ ଟର୍ମ ଭାବରେ ଭାରତର ପ୍ରାଇମ୍ ମିନିଷ୍ଟର କିଏ ଶପଥ ଗ୍ରହଣ ନେଇଛନ୍ତି? ନା ଆପଣମାନେ କହିବେ ଅପସନ୍ ବି, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ବା ନରେନ୍ଦ୍ର ଦାମୋଦର ଦାସ ମୋଦି ହେଉଛନ୍ତି ଭାରତର ବର୍ତ୍ତମାନ ଟାଇମ୍ରେ ପ୍ରଧାନମନ୍ତ୍ରୀ, ଯିଏକି ତାଙ୍କର କହିପାରିବା ଥାର୍ଡ଼ ଟର୍ମ ଚାଲିଛି। କ୍ଲିଅର? ବୁଝିପାରିଲେ? ତ ସାଙ୍ଗମାନେ, ଆଜି ଆମେ ଯେଉଁ 25ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆପଣମାନେ ଚାହିଁଲେ ବି previous year question paper check କରିପାରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ଆମେ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, କାହିଁକି ନା ଥରେ ଜାଣିବା ଦରକାର, ତାପରେ ହିଁ ଆପଣଙ୍କର ବିଲିଭ୍ ଆସିବ ନା କେଉଁ ଟାଇପ୍ର କୋଶ୍ଚିନ୍ ଏବଂ କେତେ ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।